କଟକ ଡ଼ାଳିଯୋଡା ବନଖଣ୍ଡ ବୈରୀ ରେଞ୍ଜ ଅଧୀନରେ ଥିବା ଅନେକ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ପଶ୍ଚିମ ବଡ଼ଚଣା, ବୈରୀ, ପାରିଆ, ସମିଆ, ଶାଳପଡ଼ା, କାଇମାଟିଆ ପରି ଗାଁ ଭିତରେ ପଶି ଆତଙ୍କ ଖେଳାଇଛନ୍ତି ବଣୁଆ ହାତୀ। ଦିନ ସମୟରେ ଗାଁ ଗାଁ ବୁଲି ଲୋକଙ୍କୁ ଭୟଭୀତ କରୁଛି ବଣୁଆ ହାତୀ। ହାତୀ ଗାଁର ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବାରୁ ଲୋକଙ୍କ ଭିତରେ ଦେଖାଦେଇଛି ଭୟ। ଏକ ସ୍କୁଲ ବସ୍ ଯିବା ସମୟରେ ସାମ୍ନାରେ ହାତୀକୁ ଦେଖି ଭୟରେ ରାସ୍ତା ତଳକୁ ଖସାଇ ଦେଇଥିଲା। ଖାଲି ଦିନ ନୁହେଁ, ରାତିରେ ଆଉ ସଞ୍ଜବେଳେ ମଧ୍ୟ ଗାଁ ଦାଣ୍ଡରେ ହାତୀ ଚଳପ୍ରଚଳ ହେଉଛି, ଯାହା ଲୋକଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ସେପଟେ ହାତୀଙ୍କୁ ଘଉଡ଼ାଇବାକୁ ଆସୁନାହାନ୍ତି ବନଖଣ୍ଡ ବିଭାଗ କର୍ମଚାରୀ। ଏହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହେଲେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।